ଠାକୁରମୁଣ୍ଡାରେ ରେକର୍ଡ 393 ମିଲିମିଟର ବର୍ଷା, ଅସମ୍ଭାଳ ସ୍ଥିତି, ଭାସିଗଲା ଘର, ପ୍ରଶାସନ ଉଦ୍ଧାର କରି କଲା ଥଇଥାନ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ ପ୍ରବଳ ବର୍ଷା ଓ ଲଘୁଚାପ ଜନିତ ବର୍ଷା ଯୋଗୁଁ ସାଳନ୍ଦୀ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ସାଳନ୍ଦୀରେ ବଢ଼ି ପାଣି ଏତେ ପରିମାଣର ବୃଦ୍ଧି ପାଇଛି ଯେ ସାଳନ୍ଦୀ ନଦୀ ନିକଟସ୍ଥ ଠାକୁରମୁଣ୍ଡା ବ୍ଲକ ଜରକ ଗ୍ରାମ ପଞ୍ଚାୟତ ଦୁବପାଳ, ମୂଳାପାଳ, ଘଣ୍ଟିଆଦର ଗ୍ରାମର କୁଦର ସାହି, ନାଖିପାଳ ସାହି, ମହୁଲଡିଆ ଗ୍ରାମ ପଞ୍ଚାୟତର କୋଇଲିପାଳ, ଚମ୍ପାଝର ଗ୍ରାମ ପଞ୍ଚାୟତର ଭେଜିଡିଆ, ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତର ରୁଗୁଡ଼ିବେଡ଼ା ଆଦି ଗ୍ରାମରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଅନେକ ଗ୍ରାମରେ ଘର ସମ୍ପୂର୍ଣ୍ଣ ଭାସି ଯାଇଛି। ଦୁବପାଳ ଗ୍ରାମରେ ପାଣି ଘେରରେ ଥିବା ବିରଞ୍ଚି ବନପଦିଆ, ରାମ ବନପଦିଆ, କୃଷ୍ଣାମୟୀ ମିଶ୍ର, ସୁଖଚରଣ ପତି, ତପନ ନାୟକ, ଲକ୍ଷ୍ମୀଧର ନାୟକ, ଧ୍ରୁବ ଦେହୁରୀ ଏବଂ ସୁଜନ ନାୟକଙ୍କ ପରିବାରକୁ ବୁଧବାର ଦିନ ପ୍ରଶାସନ ଉଦ୍ଧାର କରିଛି। ପ୍ରଶାସନ ତତ୍ପରତା ଦେଖାଇ ତୁରନ୍ତ ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହିତ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିବା ବେଳେ ଲୋକଙ୍କୁ ନେଇ ସ୍କୁଲ ଘରମାନଙ୍କରେ ଆଶ୍ରୟ ଦେଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ବର୍ଷା ସ୍ଥିତି ଦେଖି ଲୋକେ ସତର୍କ ହେବା କାରଣରୁ କୌଣସି ଲୋକଙ୍କ ଜୀବନହାନି ଭଳି ଖବର ମିଳିନାହିଁ। ତେବେ ବର୍ଷା ଲାଗି ରହିଥିବାରୁ ଘରଗୁଡ଼ିକ ବର୍ଷାରେ ଖସି ଯାଇପାରେ ବୋଲି ସନ୍ଦେହ ପ୍ରକାଶ ପାଇଛି। ପାଣିର ସୁଅ ବଢ଼ି ବଢ଼ି ଚାଲିଛି। ଠାକୁରମୁଣ୍ଡା ଅଞ୍ଚଳର ସମସ୍ତ ରାସ୍ତା ଉପରେ ପାଣି ଚାଲୁଥିବା ବେଳେ ଉଦଳା ରାସ୍ତାର ଗୋବରଜୋଡ଼ା ନଦୀ ପୋଲ ଉପରେ 3 ଫୁଟ ପାଣି ଚାଲୁଥିବାରୁ ଅନେକ ସମୟ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ଅଗ୍ନିଶମ ବିଭାଗ ସହାୟତାରେ ବୋଟ୍ ସାହାଯ୍ୟରେ ଦୁବପାଳ, ମୂଳାପାଳ, ଘଣ୍ଟିଆଦର ଗ୍ରାମର କୁଦରସାହିରୁ 20 ପରିବାରକୁ ଉଦ୍ଧାର କରି ସ୍କୁଲରେ ଥଇଥାନ କରିଛି। ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ବୋଲି ବିଡ଼ିଓ ବାବୁଲ ପେରେଇ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ତରାମରା ଗ୍ରାମ ପଞ୍ଚାୟତର ଡକେଇପାଳ ଗ୍ରାମର ରତ୍ନାକର ନାୟକଙ୍କ ଘର ସମ୍ପୂର୍ଣ୍ଣ ଧୋଇ ଯାଇଥିବା ବେଳେ ଆଠଟି ଛେଳି ଏବଂ 20ରୁ ଅଧିକା କୁକୁଡ଼ା ପାଣିରେ ଭାସି ଯାଇଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ମହୁଲଡିଆ ଗ୍ରାମ ପଞ୍ଚାୟତର କୋଇଲିପାଳ ଗ୍ରାମର ଦୁଇଟି ଘର ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଛି। ସେହିପରି ଚାରିଟି ପରିବାରକୁ ପାଣି ଘେରରୁ ଉଦ୍ଧାର କରାଯାଇଛି। ମହୁଲଡିଆର ବାଉଁଶଡ଼ିଆ ଗ୍ରାମରେ କ୍ଷତିଗ୍ରସ୍ତ ଲୋକଙ୍କ ନିକଟରେ ପ୍ରଶାସନ ମୁଢ଼ି ଚୁଡ଼ା ପହଞ୍ଚାଇଥିବା ଖବର ମିଳିଛି। ଏବେ ବି ବଢ଼ି ପାଣି ସ୍ଥିତି ଗମ୍ଭୀର ରହିଛି। ବୁଧବାର ଦିନବେଳା ବର୍ଷା କମିଥିବାରୁ ସ୍ଥିତିର ଉନ୍ନତି ଘଟିପାରେ ବୋଲି ପ୍ରଶାସନ ଆଶ୍ୱାସନା ଦେଇଛି। ଠାକୁରମୁଣ୍ଡା କରଞ୍ଜିଆ 53 ନମ୍ବର ରାଜ୍ୟ ରାଜପଥର ଠାକୁରମୁଣ୍ଡା ବଜାର ନିକଟସ୍ଥ ବନ୍ଧ ପୁରୀ ରାସ୍ତା ଉପରେ 2 ଫୁଟ ପାଣି ଚାଲିବାରୁ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ତେବେ ଗତ 50 ବର୍ଷ ଭିତରେ ଏଭଳି ବର୍ଷା ଦେଖିନଥିବା ଲୋକେ କହିଛନ୍ତି। ମହୁଲଡିଆ ଗ୍ରାମ ପଞ୍ଚାୟତର କୋଇଲିପାଳ, ଖୁମଟାଣ, ବାଉଁଶଡ଼ିଆ, ସାତକୋଶିଆ ଗ୍ରାମ ପଞ୍ଚାୟତର ଘୁଳଘୁଳିଆ ଓ ତରାମରା ଗ୍ରାମ ପଞ୍ଚାୟତର ତରାମରା ଗ୍ରାମରେ ଅନେକ ଘର ଭୁଶୁଡ଼ି ପଡ଼ିଥିବା ଖବର ମିଳିଛି। ଚମ୍ପାଝର ଗ୍ରାମ ପଞ୍ଚାୟତ ସରପଞ୍ଚ ବିକ୍ରମ ପିଙ୍ଗୁଆ ନିଜ ପଞ୍ଚାୟତର ଦିଲଗଞ୍ଜ, ଜଡ଼ିପଦା, ମାଙ୍କଡ଼ବେଡ଼ା ସ୍କୁଲରେ କ୍ଷତିଗ୍ରସ୍ତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିବା କହିଛନ୍ତି। ଏଭଳି ବିପତ୍ତି ସମୟରେ ଅସହାୟଙ୍କ ପାଖରେ ସହାୟତା ପହଞ୍ଚାଇବାକୁ ସମସ୍ତେ ଆଗେଇ ଆସିବାକୁ ବିଡ଼ିଓ ବାବୁଲ ପେରେଇ ନିବେଦନ କରିଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.